ବାବେଝୁରି ବୁଲାଣିରେ ଦୁର୍ଘଟଣା ଅଳ୍ପକେ ବର୍ତିଲେ। ଦୁର୍ଘଟଣାର ପେଣ୍ଠସ୍ଥଳୀ ପାଲଟିଛି ବାବେଝୁରି ବୁଲାଣି। ଜମନକିରା ଥାନା ଅନ୍ତର୍ଗତ ବାବେଝୁରି ବାଇପାସ୍ ବୁଲାଣିରେ ଦୈନନ୍ଦିନ ଦୁର୍ଘଟଣା ଦେଖିବାକୁ ମିଳୁଛି। ସେହିପରି ଗୁରୁବାର ରାତ୍ରି ସମୟରେ ରାୟପୁରରୁ କଲିକତା ଅଭିମୁଖେ ଯାଉଥିବା ଗୁଡ଼ ବୋଝେଇ ଟ୍ରକ୍, ରେଜିଷ୍ଟ୍ରେସନ ନମ୍ବର ହେଉଛି WB 33E 9196, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟି କଲିକତା ଅଭିମୁଖେ ଯାଉଥିବା ସମୟରେ ବାବେଝୁରି ବୁଲାଣିରେ ଭାରସାମ୍ୟ ହରାଇ ଜାତୀୟ ରାଜପଥ କଡ଼ରେ ଲାଗିଥିବା ଲୁହା ବ୍ୟାରିକେଡ୍ ଭାଙ୍ଗି ଏକ ଧାନ ଜମିରେ ଓଲଟି ଯାଇଛି। ଦୁର୍ଘଟଣାରେ ଗାଡ଼ିରେ ଥିବା ଗାଡ଼ି ଚାଳକ ସିଦ୍ଧେଶ୍ୱର ପୈୟା, ଯାହାଙ୍କର ବୟସ 48 ବର୍ଷ, ଗାଡ଼ି ଖଳସୀ ଜିତେନ ପାହିର, ଯାହାଙ୍କର ବୟସ 30 ବର୍ଷ, ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ଜାଣିବା ପରେ ଜମନକିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଦୁର୍ଘଟଣା ଜନିତ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଏଠାରେ ପ୍ରକାଶ ଥାଉ କି ବାବେଝୁରି ବୁଲାଣିଟି ଏକ ଭୁଲ ଇଞ୍ଜିନିୟରିଂ ପ୍ରଣାଳୀରେ ହୋଇଥିବାରୁ ବାବେଝୁରି ବୁଲାଣିଟି ଏକ ଦୁର୍ଘଟଣାର ମୁଖ୍ୟ ସ୍ଥାନ ପାଲଟି ଯାଇଛି। ହେଲେ ମଧ୍ୟ ଏନ୍ଏଚ୍ଏଇ ପକ୍ଷରୁ କୌଣସି ଆଖି ଦେଖାଣିଆ ପଦକ୍ଷେପ ନେଉନଥିବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। ଏଣୁକରି ଏନ୍ଏଚ୍ଏଇ କର୍ତ୍ତୃପକ୍ଷ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେବା ପାଇଁ ଅଞ୍ଚଳରେ ଦାବି ହେଉଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।